ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଚକ୍ଷୁଦାନ। ବରଗଡ଼ ଭଟଲି ରାସ୍ତା ଖେଦାପାଲି ନିକଟରେ ଗତକାଲି ବିଳମ୍ବ ରାତିରେ ସଡକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭଟଲି ଗ୍ରାମର ରୋହିତ କୁମାର ପଣ୍ଡାଙ୍କ ଆଜି ମୁଖ୍ୟ ଚିକିତ୍ସାଳୟରେ ଚକ୍ଷୁଦାନ କରାଯାଇଥିଲା। ମୃତ ରୋହିତଙ୍କ ପରିବାର ଲୋକେ ତଥା ସାନ ଭାଇ ତଥା ଭଟଲି ବଣିକ ସଂଘ ସମ୍ପାଦକ ସମାଜସେବୀ ଟୁନୁ ପଣ୍ଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରିଥିବା ସମୟରେ ତାଙ୍କୁ ବରଗଡ଼ର ସାମାଜିକ ଅନୁଷ୍ଠାନ "ସଂକଳ୍ପ ପରିବାର" ଏବଂ ଭଟଲି ଆହ୍ୱାନ ଯୁବ ସଂଘର ସଦସ୍ୟମାନେ ଚକ୍ଷୁଦାନର ମହାନତା ବିଷୟରେ ବୁଝାଇଥିଲେ ଯେ ମୃତ୍ୟୁ ପରେ ଜଣେ ବ୍ୟକ୍ତି ଚକ୍ଷୁଦାନ କରିପାରିବ, ଏଥିରେ କୌଣସି ଅସୁବିଧା ନାହିଁ। ଆମେ ଶବକୁ ସତ୍କାର କରିବା ଦ୍ୱାରା ତାହା ନଷ୍ଟ ହୋଇଯାଇଥାଏ, ମାତ୍ର ଚକ୍ଷୁଦାନ କରିବାରେ ଦୁଇଜଣ ଅନ୍ଧ ବ୍ୟକ୍ତି ଦୃଷ୍ଟିଶକ୍ତି ପାଇପାରିଥାନ୍ତି। ଏସବୁ ଶୁଣିବା ପରେ ଟୁନୁ ପଣ୍ଡା ଓ ତାଙ୍କ ପରିବାର ଲୋକେ ଚକ୍ଷୁଦାନ କରିବା ପାଇଁ ରାଜି ହୋଇଥିଲେ ଓ ସଙ୍ଗେ ସଙ୍ଗେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କ କର୍ମଚାରୀ ଆସି ସୁରକ୍ଷିତ ଭାବରେ ମୃତ ରୋହିତଙ୍କ ଚକ୍ଷୁରୁ କାର୍ଣ୍ଣିଆକୁ ବାହାର କରିଥିଲେ। ରୋହିତଙ୍କ ଚକ୍ଷୁ ସାହାଯ୍ୟରେ ଦୁଇଜଣ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଦୃଷ୍ଟିଶକ୍ତି ଫେରି ପାଇବେ। ରଙ୍ଗୀନ ଦୁନିଆକୁ ସେମାନେ ନିଜର ଚକ୍ଷୁ ସାହାଯ୍ୟରେ ଦେଖିପାରିବେ। ଏପରି ଏକ କଠିନ ପରିସ୍ଥିତିରେ ସଠିକ୍ ପଦକ୍ଷେପ ଗ୍ରହଣ କରିଥିବାରୁ ସମାଜସେବୀ ଟୁନୁ ପଣ୍ଡା ଏବଂ ତାଙ୍କ ପରିବାର ଲୋକଙ୍କୁ "ସଂକଳ୍ପ ପରିବାର" ଏବଂ ଆହ୍ୱାନ ଯୁବ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.